ରାମ ମନ୍ଦିରର କର୍ତ୍ତା ହିସାବରେ ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଆଜି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯଜ୍ଞ କାର୍ଯ୍ୟ ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ସମାପନ କରିବା ପାଇଁ, ତାଙ୍କର ଇଏ ପାଳନ ଉତ୍ସବ କରିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେ ଆଜି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆହୁରି ଗ୍ରାମବାସୀମାନେ ଆମକୁ ସେଇ ସୁଯୋଗ ଦେଇଥିବାରୁ ସେଥିରୁ ବି ଆମକୁ ବହୁତ, ମାନେ ସେମାନେ ଗ୍ରାମବାସୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ ଚିର କୃତଜ୍ଞ। ଏଇ କର୍ତ୍ତା ହିସାବରେ ଆମେ ବହୁତ ଗୁଡ଼ିଏ ନିଷ୍ଠା ପାଳନ କରୁଛୁ। ବିନା ପିଆଜ ରସୁଣରେ ଆମେ ରହୁଛୁ। ମିନିମମ୍ ଦିନକୁ ଗୋଟେ ଥର ରାତ୍ର ହିଁ ଖାଉଛୁ, ଆଉ ଦିନରେ କିଛି ସାମାନ୍ୟ ଜଳଖିଆ ଭୋଜନ କରୁଛୁ। ବାସ୍, ଏଇ ହିସାବରେ ଆମର ଦୈନନ୍ଦିନ କାର୍ଯ୍ୟ ଚାଲିଛି। ଆଜି ହେଉଛି ପଞ୍ଚମ ଦିନ। ଆଜି ରହୁଛି ଯଜ୍ଞ କାମ ଆଜି ଆରମ୍ଭ ହେଲା। କାଲିକି ସ୍ନାନ କାର୍ଯ୍ୟ, ମହାସ୍ନାନ କାଲିକି ହେବ।
Our villagers, they started the foundation of Sri Ram Mandir 25 years back, around 1999 or 2000. It's their struggle for the 25 years. And last year, fortunately or unfortunately, last year they were supposed to start the Pran Pratishtha, but situation happened like the time was not good. But this year the Ayodhya Ram Mandir Pratishtha also happening, and same time our villagers also got the good time, holy time to get the Ram Mandir Pratishtha. So we are blessed. We are celebrating the Ram Mandir Pratishtha, Pran Pratishtha with the Ayodhya Ram Mandir. So with our villagers, we are also blessed, and I am proud to be Kaudia villager.
ଆମେ ହଉଛୁ ମାନେ କର୍ତ୍ତା ଯଜ୍ଞଶାଳର। ଆଉ ଆଜି ତ ପଞ୍ଚମ ଦିନ ଷ୍ଟାର୍ଟ ହେଲା, ଆଉ ଯଜ୍ଞ ଆଜି ଆରମ୍ଭ ହେଇଛି। ଆଉ ସବୁ ଗୋଟେ ଖୁସି ଲାଗୁଛି, ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ନିଜକୁ ବି ଭାବୁଛୁ, ସେଥିପାଇଁ ଆଉ ଗୋଟେ ଖୁସି। ହଁ, ଶ୍ରୀରାମଚନ୍ଦ୍ରଙ୍କର, ହଁ, ସେଇଟା ତ ଆଉ ମାନେ ଭାଷା ଆଉ ନାହିଁ ତାର କହିବା ପାଇଁ ଆମ ପାଇଁ। ସେଇଟା ଯାହା ମାନେ କହିଲେ ଆଉ ଶବ୍ଦ ବାହାରିବନି ଆଖିରୁ, ଗୋଟେ ଖୁସି ବାହାରି ପଡିବ ଏମିତି, ସେଇଆ ଅନୁଭବ ହଉଛି। ଆଉ
ମୁଁ ହେଉଛି କଉଡ଼ିଆ ଗ୍ରାମର ANM ଦିଦି। ଏଠି ଆମର କଉଡ଼ିଆ ଗ୍ରାମର ଶ୍ରୀରାମଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି। ସେଥିଲାଗି ଆମର ବିପୁଳ ସଂଖ୍ୟାରେ ଗହଳି ହେଉଛି, ଲୋକମାନଙ୍କର ପ୍ରବଳ ଭିଡ଼ ଚାଲିଛି। ସେଥିପାଇଁ ବୋଲି ଆମେ ଏଇଠି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦେବା ପାଇଁ ବୋଲିକି ଆମେ ଏଇଠି ଗୋଟେ ଫାଷ୍ଟ ଏଇଡ ଷ୍ଟଲ୍ ଖୋଲିକି ବସିଛୁ।
କୁମାର ଦଳାଇ, କଉଡ଼ିଆ ଗ୍ରାମ ସେକ୍ରେଟାରୀ। ଏଇଟା କଉଡ଼ିଆ ଗାଁର 21 ବର୍ଷର ସ୍ୱପ୍ନ। ବହୁତ ପରିଶ୍ରମ, ବହୁତ ବାଧାବିଘ୍ନରେ ଆମେ ମନ୍ଦିର ତୋଳିଛୁ। ଆଜି ବହୁତ ଗର୍ବ ଏବଂ ଗୌରବର ଦିନ। ଆଜକୁ 5 ଦିନ ବ୍ୟାପି ଗଲାଣି, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଗାଁ ଲୋକଙ୍କର ସହଯୋଗ ସାହାଯ୍ୟ, ଅଞ୍ଚଳବାସୀଙ୍କର ସହଯୋଗ ସାହାଯ୍ୟରେ ଆମେ ମନ୍ଦିର ପ୍ରତିଷ୍ଠା କାମ ଆଗକୁ ବଢ଼େଇ ଚାଲିଛୁ ଏବଂ ବହୁତ ଖୁସି ଲାଗୁଛି। 21 ବର୍ଷର ସ୍ୱପ୍ନ ଆମେ ସାକାର କରିବାକୁ ଯାଉଛୁ ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଆମକୁ ଯାତ୍ରାରେ, ମନ୍ଦିର ପ୍ରତିଷ୍ଠାରେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।
ଆଜ୍ଞା, ଆମ ଗ୍ରାମ ହେଉଛି କୃପାସିଂହପୁର। ଆଉ ସେଠୁ 4-5 ଜଣ ଆସିଛୁ ରୋଷେଇକାର ଏବଂ ଏଠି ପ୍ରତିଦିନ ପ୍ରାୟ ଜନସମାଗମ ଅଧିକ ରହୁଛି। ପ୍ରାୟ 20,000 25,000 ଲୋକ ଖାଉଛନ୍ତି। 4,000 5,000 କେଜି ଚାଉଳ ପର୍ଯ୍ୟନ୍ତ ରୋଷେଇ ହେଉଛି ଏଠି। ଆଉ ରାମ ମନ୍ଦିର ପ୍ରତିଷ୍ଠା ଆମର ଯେଉଁଠି ହେଉଛି କଉଡ଼ିଆ ଗ୍ରାମରେ, ଏଇଟା ବହୁତ ଜନସମାଗମ ହୋଇକିରି ବହୁତ ସୁବିଧାର ସହିତ ଅନୁଷ୍ଠିତ କାର୍ଯ୍ୟକ୍ରମ ଆଜି ହେଉଛି। ଆମର ସକାଳ 10ଟାରୁ ଆରମ୍ଭ ହୋଇକିରି 2ଟା ପର୍ଯ୍ୟନ୍ତ ହେଉଛି ଏବଂ ସନ୍ଧ୍ୟା 7ଟାରୁ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ ସେବନ ବ୍ୟବସ୍ଥା ହେଉଛି ପ୍ରତିଦିନ। ରାମଚନ୍ଦ୍ରଙ୍କର ଯେଉଁ ଆମର ଯେଉଁ ପ୍ରତିଷ୍ଠା ଆଜି ହେଉଛି, ମନ୍ଦିର ପ୍ରତିଷ୍ଠା, ଏଠି ବହୁତ ଭକ୍ତ ଆଜି ଉପସ୍ଥିତ ରହୁଛନ୍ତି ଜନସମାଗମରେ ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଏ ଯେଉଁ ଆମର ଅନୁଷ୍ଠାନ ଆଜି ଏ କାର୍ଯ୍ୟକ୍ରମରେ ଯେଉଁ ବହୁତ ଜନସମାଗମ ରହି ଆମେ ଯେଉଁ ପ୍ରସାଦ ସେବନ କରୁଛୁ, ବହୁତ ବଡ଼ ଖୁସି ଲାଗୁଛି ଏଇଟା।